ଆପଣଙ୍କ ପାଖରେ SBI କ୍ରେଡିଟ କାର୍ଡ ଅଛି କି? ସେପ୍ଟେମ୍ବର 1ରୁ ବଦଳିଛି ନିୟମ, ଆଉ ମିଳିବ ନାହିଁ ଏହିସବୁ ଫାଇଦା। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। SBI card ପକ୍ଷରୁ ନିଜର କେତେକ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ବିଶେଷ କରି ସରକାରୀ ସେବା ସହିତ ଜଡ଼ିତ କାରବାର ଏବଂ ରିୱାର୍ଡ ପଏଣ୍ଟକୁ ପ୍ରଭାବିତ କରିବ। ତେଣୁ ଯଦି ଆପଣ ଜଣେ SBI କ୍ରେଡିଟ୍ କାର୍ଡଧାରୀ, ତେବେ ଏହି ନୂଆ ନିୟମଗୁଡ଼ିକ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। କେଉଁ ସବୁ ନିୟମରେ ହେଉଛି ପରିବର୍ତ୍ତନ, ଆସନ୍ତୁ ଜାଣିବା। SBI card ନିଜ ଗ୍ରାହକମାନଙ୍କୁ ଇମେଲ୍ ଏବଂ ମେସେଜ ମାଧ୍ୟମରେ ଏହି ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଛି। ନୂଆ ନିୟମ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଉଥିବା କାରବାର ଉପରେ ଗ୍ରାହକମାନଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ପ୍ରାୟ ସମସ୍ତ ପ୍ରକାରର SBI କ୍ରେଡିଟ୍ କାର୍ଡ ଉପରେ ଲାଗୁ ହେବ। ସେପ୍ଟେମ୍ବର 1 ପରଠାରୁ ଯଦି ଆପଣ ନିଜ SBI କ୍ରେଡିଟ କାର୍ଡ ବ୍ୟବହାର କରି ସରକାରୀ ସେବା ସହ ଜଡ଼ିତ କୌଣସି ପ୍ରକାରର ପେମେଣ୍ଟ କରନ୍ତି, ତେବେ ସେଥିପାଇଁ ଆପଣଙ୍କୁ କୌଣସି ରିୱାର୍ଡ ପଏଣ୍ଟ ଦିଆଯିବ ନାହିଁ। ଏହି ସରକାରୀ ସେବାଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଆୟକର, GST କିମ୍ବା ଅନ୍ୟ କୌଣସି ସରକାରୀ ଟିକସ ଯଦି ଆପଣ କ୍ରେଡିଟ୍ କାର୍ଡରେ ପୈଠ କରନ୍ତି, ତେବେ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଟ୍ରାଫିକ୍ ଚାଲାଣ କିମ୍ବା ଅନ୍ୟ କୌଣସି ସରକାରୀ ଜରିମାନା ପୈଠ କଲେ ଏହି ନିୟମ ଲାଗୁ ହେବ। କୌଣସି ସରକାରୀ ସେବା ପାଇଁ ଦିଆଯାଉଥିବା ଫି ବା ଶୁଳ୍କ ଉପରେ ମଧ୍ୟ ରିୱାର୍ଡ ପଏଣ୍ଟ ବନ୍ଦ କରିଦିଆଯାଇଛି। ସରକାରଙ୍କ ସହ ଜଡ଼ିତ ଅନ୍ୟ ସମସ୍ତ ପ୍ରକାରର ଅନଲାଇନ୍ କିମ୍ବା ଅଫଲାଇନ୍ କାରବାରକୁ ମଧ୍ୟ ଏହି ନିୟମର ପରିସରଭୁକ୍ତ କରାଯାଇଛି। କାହିଁକି ଏହି ପରିବର୍ତ୍ତନ କରାଗଲା, ଆସନ୍ତୁ ଜାଣିବା। SBI card ପକ୍ଷରୁ ଏହି ପରିବର୍ତ୍ତନର କାରଣ ସମ୍ପର୍କରେ ସ୍ପଷ୍ଟ ଭାବେ କିଛି କୁହାଯାଇନାହିଁ। ତେବେ ବିଶେଷଜ୍ଞଙ୍କ ମତରେ ଅନେକ ଲୋକ କେବଳ ରିୱାର୍ଡ ପଏଣ୍ଟ ପାଇବା ପାଇଁ ବଡ଼ ବଡ଼ ସରକାରୀ କାରବାର କ୍ରେଡିଟ୍ କାର୍ଡ ମାଧ୍ୟମରେ କରୁଥିଲେ, ଯାହାଦ୍ୱାରା ବ୍ୟାଙ୍କ ଉପରେ ଆର୍ଥିକ ବୋଝ ବଢ଼ୁଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥାଇପାରେ। ଗ୍ରାହକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ? ଯେଉଁ ଗ୍ରାହକମାନେ ନିୟମିତ ଭାବରେ ନିଜର ଟିକସ, ଚାଲାଣ କିମ୍ବା ଅନ୍ୟ ସରକାରୀ ପେମେଣ୍ଟ ପାଇଁ SBI କ୍ରେଡିଟ କାର୍ଡ ବ୍ୟବହାର କରୁଥିଲେ, ସେମାନେ ଏଣିକି ଏହି କାରବାରରୁ ମିଳୁଥିବା ରିୱାର୍ଡ ପଏଣ୍ଟର ଲାଭ ପାଇପାରିବେ ନାହିଁ। ତେବେ ଏହା ବ୍ୟତୀତ ଅନ୍ୟ ସମସ୍ତ କ୍ଷେତ୍ରରେ, ଯେପରିକି ସପିଂ, ଖାଇବା, ଯାତ୍ରା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଉପରେ ପୂର୍ବଭଳି ରିୱାର୍ଡ ପଏଣ୍ଟ ମିଳିବା ଜାରି ରହିବ। Bureau report, Kanak news.